ସରକାରଙ୍କ ପିଟିଏ ବୈଠକ ସାରା ରାଜ୍ୟରେ ହେଉଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବେଲଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହା ନହେବା ଯୋଗୁଁ ବିଦ୍ୟାଳୟର ଅଭିଭାବକ ଓ ଅଭିଭାବିକାମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ସାରା ରାଜ୍ୟରେ ଶିକ୍ଷା ବିଭାଗ ପକ୍ଷରୁ ଏକ ପିଟିଏ ବୈଠକ କରାଇ ପିଲାମାନଙ୍କ ପରୀକ୍ଷା ଖାତା ପ୍ରଦର୍ଶନ ସହିତ ପିଲାଙ୍କ ଶୈକ୍ଷିକ ବୃଦ୍ଧି କିପରି ହୋଇପାରିବ ସେ ନେଇ ବିଭିନ୍ନ ବିଦ୍ୟାଳୟରେ ଏଥିନିମନ୍ତେ ବୈଠକ କରାଯାଇ ଆଲୋଚନା ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ବେଲଗଡ଼ିଆ ଗ୍ରାମରେ ଥିବା ବେଲଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଲୋଚନ ପଣ୍ଡାଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ହୋଇପାରିନଥିଲା। ଶିକ୍ଷାଧିକାରୀଙ୍କ ନିକଟରୁ ନିର୍ଦ୍ଦିଷ୍ଟ ସମୟ ଆଗରୁ ନିର୍ଦ୍ଦେଶ ଆସିଥିଲେ ବି ଅଧିକାଂଶ ଅଭିଭାବକମାନଙ୍କୁ ପିଟିଏ ବୈଠକ ନିମନ୍ତେ ଅବଗତ କରାଇନଥିଲେ, ଯାହାଫଳରେ ବିଦ୍ୟାଳୟର ଅଭିଭାବକମାନେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଆସି ପଚାରିଥିଲେ। ପ୍ରଧାନ ଶିକ୍ଷକଙ୍କ ନିକଟରୁ ସନ୍ତୋଷଜନକ ଉତ୍ତର ନ ପାଇ ଆଜି ସିମୁଳିଆ ଗୋଷ୍ଠୀ ଶିକ୍ଷାଧିକାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ଲିଖିତ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡାଙ୍କୁ ପଚାରିବାରୁ ଆବଶ୍ୟକୀୟ ଶିକ୍ଷକ ନଥିବା ଓ ନିଜେ ଦ୍ୱୈତ ଦାୟିତ୍ୱରେ ଥିବାରୁ ଏ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିନଥିବାର ପ୍ରକାଶ କରିଛନ୍ତି। ତେବେ ଏ ବାବଦରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ମହାଳିଙ୍କୁ ପଚାରିବାରୁ କ୍ଲଷ୍ଟର ସିଆରସିସିଙ୍କୁ ଦାୟିତ୍ୱ ତଦନ୍ତ ନିମନ୍ତେ ଦିଆଯାଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଅବଗତ କରାଯିବ ବୋଲି କହିଥିଲେ।
ଆଜ୍ଞା, ମୋ ନାଁ ଗଜେନ୍ଦ୍ର ଦାସ, ବେଲଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ମୁଁ ଜଣେ ସଭାପତି। ଆଉ ଯିଏକି ଆଜି ସରକାରଙ୍କର ନିୟମ ଥିଲା ପିଟିଏ ମିଟିଂ, ଯେହେତୁ ସ୍କୁଲ ବିଷୟରେ, ପିଲାମାନଙ୍କ ବିଷୟରେ ଆମେ ଜାଣିବା କଥା। ହେଡ଼୍ ସାର୍ ତାଙ୍କର ମନମୁଖୀ କରୁଛନ୍ତି, ଆମକୁ କିଛି ଜଣାଉନାହାନ୍ତି। 2 ମାସ ହେଲା ହେଡ଼୍ ସାର୍ଙ୍କ ମୋର ତାଙ୍କର ସେ କଥାବାର୍ତ୍ତା କିଛି କରୁନାହାନ୍ତି ଆମକୁ। ଯିଏକି ନେଗ୍ଲେକ୍ଟ, ଆମେ ପଚାରିବାରୁ ସେ କହୁଛନ୍ତି ଯେ ତୁମେ ଆଇନ କାନୁନ ବିଷୟରେ କ'ଣ ଜାଣିଛ, କେତେ ପାଠ ପଢ଼ିଛ? ଆମକୁ ନେଗ୍ଲେକ୍ଟ କରୁଛନ୍ତି। ଆମକୁ ଏଠି କିଛି ଜଣାଉନାହାନ୍ତି, କ'ଣ ସରକାରଙ୍କ ଆଇଲା, କ'ଣ କଲା ଜଣାଉନାହାନ୍ତି। ତୁମେ ଚେୟାରମ୍ୟାନ୍, ଯେଉଁଦିନ ମୁଁ କହିବି ତୁମେ ଦସ୍ତଖତ କରିବ, ତୁମେ କ'ଣ ସବୁ କଥା ଇଏ କରୁଛ, ଏମିତି ନେଗ୍ଲେକ୍ଟ କରୁଛନ୍ତି। ଯେହେତୁ ଆଜି ସବୁଆଡ଼େ ସ୍କୁଲରେ ମିଟିଂ ହେଉଥିବା ଜାଗାରୁ ଆଜି ବେଲଗଡ଼ିଆ ସ୍କୁଲରେ ମିଟିଂ ଫିଟିଂ କିଛି ନାହିଁ, ଆମେ କିଛି ଜାଣିନାହୁଁ।
କ'ଣ ଅଭିଯୋଗ କଲେ କୋଉଠି?
ହଁ ଆଜ୍ଞା, ବିଓଙ୍କୁ ଅଭିଯୋଗ କରିଥିଲୁ, ଲିଖିତ ଆକାର ଦେଇଛୁ।